ରାଜ୍ୟରେ ତାଲା ବନ୍ଦର ଆଜି ଦ୍ୱିତୀୟ ଦିନ। ଗତକାଲି ପରି ଆଜି ମଧ୍ୟ ରାଜ୍ୟର 5ଟି ଜିଲ୍ଲା ଏବଂ 8ଟି ସହର ତାଲା ବନ୍ଦ ରହିବ। ଆସନ୍ତା 29 ତାରିଖ ଯାଏଁ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଅନୁଗୁଳ ଜିଲ୍ଲା ତାଲା ବନ୍ଦ ରହିବ। ଏଥିସହିତ 8ଟି ସହର ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନକୁ ମଧ୍ୟ ବନ୍ଦ କରାଯାଉଛି। ମାର୍ଚ୍ଚ 29 ତାରିଖ ରାତି 9ଟା ଯାଏଁ ଏହି କଟକଣା ବଳବତ୍ତର ରହିବ, ଅର୍ଥାତ୍ ଅତି ଜରୁରୀ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ସେହିପରି କରୋନା ଯୁଦ୍ଧ ସହ ସମ୍ପୃକ୍ତ ପ୍ରଶାସନିକ କାର୍ଯ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଫିସ ବନ୍ଦ ରହିବ। ଆଉ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ମୁକାବିଲା ପାଇଁ ଏପରି କଟକଣା ଲାଗୁ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ରାଜଧାନୀ ଭୁବନେଶ୍ୱର ଏଜି ଛକରୁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି ତାଲାବନ୍ଦର ଆଜି ଦ୍ୱିତୀୟ ଦିନ, ଜରୁରୀ ନଥିଲେ ଘରୁ ବାହାରକୁ ବାହାରିବାର ଆବଶ୍ୟକତା ନାହିଁ, ପ୍ରକୃତରେ ରାଜଧାନୀବାସୀ କ'ଣ ଏହି ନିୟମକୁ ପାଳନ କରୁଛନ୍ତି?
ଦେଖନ୍ତୁ, ଆମେ ଏବେ ଏଜି ଛକରେ ଅଛୁ, ଭୁବନେଶ୍ୱରର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ। ଆମେ ଏବେ ସକାଳୁ ଦେଖୁଛୁ ବର୍ତ୍ତମାନ ପୋଲିସ ଗୋଟେ ଫ୍ରିସ୍କିଂ କରୁଛି ବା ଯାଞ୍ଚ କରୁଛି ଏବଂ ଯେଉଁ ପ୍ରକାର ଲୋକମାନେ ସବୁ ବିଭିନ୍ନ କ୍ଷେତ୍ରରୁ ଯାଉଛନ୍ତି ତାଙ୍କ କାମରେ, କାହାର ଅର୍ଜେନ୍ସି ଥିବ ତାକୁ ଚେକ୍ କରୁଛି। ସପୋଜ ଆମେ ଏବେ ଦେଖୁଥିଲୁ ଜଣେ ବ୍ୟାଙ୍କ ଅଫିସର ଯାଉଥିଲେ, ବାଇକ୍ରେ ଯାଉଥିଲେ, ତାଙ୍କ କାର୍ଡ଼ ଦେଖାଗଲା, ସେ ରିଏଲି ବ୍ୟାଙ୍କ ଯିବା ଦରକାର, ତାଙ୍କୁ ବ୍ୟାଙ୍କ ଚଲେଇବାର ପରମିସନ ମିଳିଛି, ATM ବି ଚାଲିବା ଦରକାର। କେତେ ଗୁଡ଼ିଏ ଅତ୍ୟାବଶ୍ୟକ କ୍ଷେତ୍ରରୁ ସରକାର ଏଇ ଯେଉଁ ଲକଡାଉନରୁ ବା ତାଲାବନ୍ଦ ଅବସ୍ଥାରୁ ଛାଡ଼ି ଦେଇଛନ୍ତି, କିନ୍ତୁ କେହି ଯଦି ଅଯଥା ଯାଉଛନ୍ତି ତାକୁ ମଧ୍ୟ ଅଟକା ଯାଉଛି। କିନ୍ତୁ ଆମେ ଦେଖୁଥିଲୁ କିଛି ବସ୍ ମଧ୍ୟ ବେଳେବେଳେ ଆସୁଥିଲା, ଆଉ ସେ ବସ୍ ଗୁଡ଼ାକ ମଧ୍ୟ ସେମାନେ ଭାବୁଥିଲେ ବୋଧେ କାଲି ଯେଉଁ ଜନତା କର୍ଫ୍ୟୁ ଥିଲା ତାପରେ ଢିଲା ହେଇଯାଇଛି, ଆମେ ଯିବୁ। କିନ୍ତୁ ପୋଲିସ ଏହା ଦ୍ୱାରା ଗୋଟେ ସଚେତନତା ସୃଷ୍ଟି କରୁଛି ଯେ ବାରମ୍ବାର ଆପଣମାନେ କାରଣ ନଥିଲେ ବାହାରନ୍ତୁ ନାହିଁ। କିନ୍ତୁ ଏହାର ଗୋଟେ ବଡ଼ ଇଫେକ୍ଟ ବର୍ତ୍ତମାନ ଆମେ ଦେଖୁଥିଲୁ ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳ ବୁଲିଲା ବେଳେ, ଯେଉଁମାନେ ଶ୍ରମଜୀବୀ ଅଛନ୍ତି, ଯେଉଁମାନେ କାମ କରନ୍ତି, ସେମାନଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଲାଣି। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଗୁଡ୍ସ ଟ୍ରେନ୍ ଗୁଡ଼ିକ ଚାଲୁଛି, ପ୍ୟାସେଞ୍ଜର ଟ୍ରେନ୍ ଚାଲୁନି ଭାରତରେ। ଏବେଳେ ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖିବା, ଟ୍ୟାକ୍ସି, ଟେମ୍ପୋ, ବସ୍, ଟ୍ରକ୍ ସବୁ ପ୍ରାୟ ଏକ ପ୍ରକାର ବନ୍ଦ ଅଛି ଏବଂ ଏବେଳେ କୌଣସି ସାମାନ ଆସିବାର ନାହିଁ, ଘର ତିଆରି ହେବାର ନାହିଁ ବିଶେଷ। ତେଣୁ ମୂଲିଆ ଶ୍ରେଣୀର ଲୋକମାନେ ବର୍ତ୍ତମାନ ବଡ଼ ସମସ୍ୟାରେ ଅଛନ୍ତି, କାରଣ ତାଙ୍କର ଗୋଟେ ଜୀବନ ଜୀବିକାରେ ମଧ୍ୟ ବାଧା ସୃଷ୍ଟି ହେଲାଣି। ଏନେଇ ବହୁ ସ୍ତରରେ ମଧ୍ୟ ଆଲୋଚନା ହେଉଛି, କେନ୍ଦ୍ର ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପଦକ୍ଷେପ ନେବା ଦରକାର। ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି ତାଙ୍କୁ କେମିତି ସହାୟତା ମିଳିବା ଦରକାର। ଆପଣ ଦେଖିଥିବେ ଅନେକ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ ଉତ୍ତରପ୍ରଦେଶରେ, କେରଳରେ ଅନେକ ରାଜ୍ୟ ଦେଖିଲେଣି ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଗଲାଣି। ଓଡ଼ିଶାରେ ମଧ୍ୟ ଆମେ ଦେଖିଲେଣି ସ୍କୁଲ ପିଲାମାନେ ନ ଆସନ୍ତୁ ତାଙ୍କ ସ୍କୁଲକୁ, ସେମାନେ ରିଟେଲ ସପ୍କୁ ଯିବେ, ଯେଉଁଠି ଅଛନ୍ତି ଆମର ଡିଲର ତାଙ୍କଠୁ ଟୋକନ ଦେଇକରି ସେମାନେ ଚାଉଳ ଆଣିପାରିବେ ଯେମିତି କରାଯାଇଛି, ବା ଯେମିତି ଆମର ଭତ୍ତା ପାଉଥିବା ଲୋକମାନଙ୍କୁ ଭତ୍ତା ଅଧିକ 3-4 ମାସର ଦେଇ ଦିଆଗଲାଣି ବା ଦିଆଯାଉଛି, ଠିକ୍ ସେଇଭଳି ଭାବରେ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି, ବେସିକାଲି ନିର୍ମାଣ ଶ୍ରମିକ, ଯେଉଁମାନଙ୍କର ଡାଟା ସରକାରଙ୍କ ପାଖରେ ଅଛି, ସେମାନଙ୍କୁ ଅନଲାଇନରେ ବର୍ତ୍ତମାନ ଟଙ୍କା ପହଞ୍ଚାଇବାର ଆବଶ୍ୟକତା ରହିଛି। କାରଣ ସେମାନେ ବହୁତ ତଳ ସ୍ତରରେ ଅଛନ୍ତି ସମାଜର ଏବଂ ସେମାନଙ୍କ ପାଖରେ ଦେଖାଯାଉଛି ଏଇ ଯେଉଁ କାମ ବନ୍ଦ ହେବା ଦ୍ୱାରା ସେମାନଙ୍କର ଆୟ ବନ୍ଦ ହେଇଗଲାଣି। ଛୋଟ ଛୋଟ ଦୋକାନୀମାନେ ବର୍ତ୍ତମାନ ଚାଲି ପାରୁନାହାନ୍ତି, କାରଣ ଦୋକାନ ଗୁଡ଼ାକ ବନ୍ଦ କରିଦିଆଯାଇଛି। ଆପଣ ଦିଲ୍ଲୀରେ ଦେଖିବେ, ଅନେକ ଜାଗାରେ ଦିଲ୍ଲୀରେ କ'ଣ କରାଯାଇଛି ନା ହୋଟେଲ କିଛି
ତେବେ ଲକ୍ଷ୍ମୀନାରାୟଣ, ଏସବୁ ଭିତରେ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଲୋକମାନଙ୍କୁ ଅଟକା ଯାଉଛି, ପୋଲିସ ଅଧିକାରୀମାନେ ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି କାହିଁକି ଘରୁ ବାହାରିଛନ୍ତି ସେମାନେ, ସେମାନଙ୍କୁ ପରାମର୍ଶ ଦିଆଯାଉଛି ନା କୌଣସି ଫାଇନ୍ ଆଦାୟ କରାଯିବ, ସଚେତନ କରାଯାଉଛି, ପ୍ରକୃତରେ କ'ଣ ପରାମର୍ଶ ଦେଉଛନ୍ତି ପୋଲିସ ଅଧିକାରୀମାନେ?
ଦେଖନ୍ତୁ, ପୋଲିସ ଅଧିକାରୀମାନେ ଅଧିକ ହାର୍ସ ନାହାନ୍ତି। ଆମେ ଲକ୍ଷ୍ୟ କରୁଥିଲୁ ସେମାନେ ବାରମ୍ବାର ସେମାନଙ୍କୁ ଫ୍ରିସ୍କିଂ କରୁଛନ୍ତି, ସଚେତନ କରୁଛନ୍ତି, ଚେକ୍ କରୁଛନ୍ତି ଯେ ରିଏଲି ଆବଶ୍ୟକ ଅଛି ନା ଅଯଥାରେ ଆପଣ ବାହାରିଛନ୍ତି। ସୋ ପ୍ରାୟ ଆମେ ଦେଖୁଥିଲୁ ଆଟଲିଷ୍ଟ ଏଇଟା ଯେହେତୁ ଏଜି ବଡ଼ ଛକ, ଏଠି ଆଟଲିଷ୍ଟ ସେମାନେ ଡାଇଭର୍ଟ କରୁଛନ୍ତି, ଏଠି CCTV camera ଅଛି, ଏଠୁ ଯଦି ଲୋକମାନେ ଓଡ଼ିଶାର ଅନ୍ୟମାନେ ନ ଶିଖିବେ ଅନ୍ୟ କୁଆଡ଼ୁ ଶିଖିବେ? ତ ଏଠି ଦେଖେଇ ଦିଆଯାଉଛି ଅଧିକା କାରଣ କିଛି ନଥିଲେ ଯାଆନ୍ତୁ। ପୋଲିସ କାହାକୁ ଅଟକେଇ ହଇରାଣ କରିବା ମୁଁ ଦେଖୁନି। ପୋଲିସ କେବଳ ସେମାନଙ୍କୁ ଡାଇଭର୍ଟ କରିବାକୁ କହୁଛି ଏବଂ କହୁଛି ଅନ୍ୟ ରାସ୍ତାରେ ଯାଅ, କାରଣ କାହିଁକି ଯାଉଛ। ସୋ ଗ୍ରାଜୁଆଲି ଲୋକମାନେ ସଚେତନ ହେବେ। ଆପଣ ଯେମିତି ଜାଣିଥିଲେ କାଲି ସୁବ୍ରତ ବାଗଚି, ରାଜ୍ୟର ମୁଖ୍ୟ ମୁଖପାତ୍ର, ଯାହା କହୁଥିଲେ ଯେ ଜଗନ୍ନାଥଙ୍କ ଯେମିତି ଅଣସର ଥାଏ 14 ଦିନ କ୍ୱାରେଣ୍ଟାଇନ୍ ବା ଆମେ ଯେମିତି କହୁ ସଙ୍ଗରୋଧ, ତାହା କରିବାକୁ ପଡ଼ିବ। କାରଣ ଏଇ ରୋଗଟା କରୋନା ଭାଇରସ ଯେଉଁ ଚୀନରୁ 3 ମାସ ତଳେ ଆସିଛି, ଏ କେବଳ ସାର୍ସ ରୋଗ ଭଳି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହିଁ କମିପାରିବ, ବର୍ତ୍ତମାନ ସୁଦ୍ଧା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବିଶେଷଜ୍ଞମାନଙ୍କ ରିପୋର୍ଟ। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆ ଉପରେ ଷ୍ଟଡି କରୁଛି ଏବଂ ବାରମ୍ବାର ଏଇ କଥା ବର୍ତ୍ତମାନ ସୁଦ୍ଧା ଉପନୀତ ହେଇଛି ଡିଷ୍ଟାନ୍ସ ମେଣ୍ଟେନ୍ ଦରକାର। ଆପଣ
ସାମାଜିକ ଦୂରତ୍ୱ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ଦିଗରେ ଯଦି କରୋନା ସଂକ୍ରମଣକୁ କରୋନା ସଂକ୍ରମଣକୁ ଆମେ ପ୍ରତିରୋଧ କରିବାକୁ ଚାହିଁବା, ତେବେ ସାମାଜିକ ଦୂରତ୍ୱ ହିଁ ସବୁଠୁ ବଡ଼ ଉପାୟ ବର୍ତ୍ତମାନ ସମୟରେ ଆମ ପାଖରେ। ତେବେ ଲକ୍ଷ୍ମୀନାରାୟଣ, ଏହି ଚେକିଂ ବା ପୋଲିସର ଅଧିକାରୀମାନେ ଯେଉଁଭଳି ଭାବରେ ଚେକିଂ କରୁଛନ୍ତି, ତାହା କେବଳ ରାଜଧାନୀର ବଡ଼ ବଡ଼ ଛକରେ କରାଯାଉଛି ନା ଯେଉଁ ଛୋଟ ମୋଟ ଗଳି ରହିଛି, ଦୋକାନ ରହିଛି, ଯେଉଁଠାରେ ଲୋକମାନେ ଭିଡ଼ ଜମାଉଥିବାର ମଧ୍ୟ ଆମେ ଆଜି ଦେଖିଛୁ, ସେହି ସବୁ ସ୍ଥାନରେ ମଧ୍ୟ ଚେକିଂ କରାଯିବ କି?
ଦେଖନ୍ତୁ, ଏତେ ସଂଖ୍ୟାରେ ପୋଲିସ ନାହାନ୍ତି ଯେ ଗଳି ଗୁଡ଼ାକ ବି ଚେକ୍ କରାଯିବ। କିନ୍ତୁ ଏମିତି କଥା ଆମେ ବି ଦେଖିଥିଲୁ ଦିନେ ଦୁଇ ଦିନ ପୂର୍ବରୁ, ଯେହେତୁ ମାଛ ମାଂସ ମାର୍କେଟ ଖୋଲା ହେଇଛି, ସେଇଟା ଖାଦ୍ୟ ଜିନିଷ ଲୋକ ନେବେ, ଲୋକମାନେ ନିଜେ ବି ସଚେତନ ନାହାନ୍ତି। ଲୋକମାନେ ସେଠି ମନା କରାଯାଇଛି 1 ମିଟର 2 ମିଟର ସୋସିଆଲ ଡିଷ୍ଟାନ୍ସ ରଖିବାକୁ, କିନ୍ତୁ ମାଛ ମାର୍କେଟରେ ଆମେ ଦେଖୁଥିଲୁ ଲୋକମାନେ 50 100 ଏକାଠି ହେଇଯାଇଛନ୍ତି। ଏ ବାର୍ତ୍ତା ପରଫେକ୍ଟଲି ସେମାନଙ୍କୁ ଯାଇନି। ଇଭିନ୍ ଆପଣ କାଲି ଦେଖିବେ, ଜନତା କର୍ଫ୍ୟୁ ଯେଉଁ ପ୍ରଧାନମନ୍ତ୍ରୀ ଦେଇଥିଲେ ଆହ୍ୱାନ, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରିଥିଲେ, ସେ ସମୟରେ କିଛି ଲୋକ, ସବୁ ଲୋକ ନୁହନ୍ତି, କିଛି ଲୋକ ତାକୁ ଏନ୍ଜୟ କରିଥିଲେ। ତାଙ୍କୁ କୁହାଯାଇଥିଲା 9ଟା ଯାଏ ଆସନି, କାରଣ ଏଇ ଭାଇରସ ସମସ୍ତଙ୍କୁ ଜାଣିଛନ୍ତି ଯେ ଲୁହା ବା ପ୍ଲାଷ୍ଟିକରେ ଏଇଟା ପ୍ରାୟ ବର୍ତ୍ତମାନ ଦିନେ 2 ଦିନ ବଞ୍ଚି ଯାଇପାରୁଛି, ଯଦି କାର୍ଡବୋର୍ଡରେ 3 ଘଣ୍ଟା ବଞ୍ଚୁଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂଟା ସବୁଠୁ ବଡ଼। ସାମାଜିକ ଦୂରତ୍ୱ ରଖିଲେ ହୁଏତ ଭାଇରସ ମରିବ, ସ୍ପ୍ରେଡ୍ କରିବନି। ଆପଣ ଜାଣିଛନ୍ତି ଚୀନକୁ ଟପିଗଲାଣି ଇଟାଲୀ, 5000 ସଂଖ୍ୟା ଟପିଗଲାଣି, ପୃଥିବୀରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 14,000 ଟପିଗଲାଣି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଯାଏ ଆ ନେଇ କୌଣସି ଔଷଧ ବାହାରି ନାହିଁ, କୌଣସି ଭ୍ୟାକ୍ସିନ୍ ବାହାରି ପାରିନାହିଁ, ଏବଂ ଯେତେବେଳେ ଆମେ ଆ ପୂର୍ବରୁ ଦେଖିଥିଲେ 2003ରେ ସେଇ ଚୀନରୁ ଯେତେବେଳେ ସାର୍ସ ଆସିଥିଲା, ସେଇ ଭୟଙ୍କର ଭୂତାଣୁକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଟୀକା ବାହାରି ପାରିନି ଏବଂ ସେଇ ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ହିଁ ତାକୁ ଅଟକେଇ ଦିଆଯାଇଥିଲା। ତେଣୁ ସବୁ ସରକାର ଜାଣିଛନ୍ତି, ଯେଉଁଗୁଡ଼ିକ ଆମେରିକାର ସ୍ଥିତି ବର୍ତ୍ତମାନ ବଡ଼ 5ଟି ଦେଶ ଭିତରେ ରହିଗଲାଣି। ତେଣୁ ଆମେରିକା ଭଳି ସ୍ୱଚ୍ଛଳ ଦେଶ, ସିଙ୍ଗାପୁର ଭଳି ସ୍ୱଚ୍ଛଳ ଦେଶ, ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ, ସେମାନେ ୟାକୁ ଟ୍ୟାକଲ୍ କରିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, କିଛି କାରଣ ନଥିଲେ ବାହାରିବାର ନାହିଁ। ଏବଂ ସରକାରଙ୍କୁ ମଧ୍ୟ, ସବୁ ସରକାରଙ୍କୁ, କେନ୍ଦ୍ର ରାଜ୍ୟ ହେଉ, ଯେଉଁମାନେ ନିମ୍ନ ବର୍ଗର ଅଛନ୍ତି, ଯେଉଁମାନେ ମାର୍ଜିନାଲାଇଜ ସେକ୍ସନ, ତାଙ୍କୁ ନିଶ୍ଚିତ ଭାବେ ତୁରନ୍ତରୁ ତୁରନ୍ତ ସେମାନଙ୍କୁ ଆର୍ଥିକ ସହାୟତା ଦେବା ଦରକାର। କାହାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଛି, କେନ୍ଦ୍ର ସରକାର ମଧ୍ୟ ଆକୁ ନୋଟିଫାଏଡ୍ ଡିଜାଷ୍ଟର ଭାବେ ଘୋଷଣା କରିଛନ୍ତି। ଯେମିତି ବାତ୍ୟା ବୁଲବୁଲ, ଫନି ପାଇଁ ଆମେ ଆକୁ ହ୍ୟାଣ୍ଡେଲ କରୁଛେ, ଇଏ ସେମିତି ଗୋଟେ ବିପର୍ଯ୍ୟୟ ଆସିଛି। ଏ ବିପର୍ଯ୍ୟୟରେ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ତେଣୁ ପୋଲିସ ଭାଇମାନେ ମଧ୍ୟ ସେଇ ସରକାରଙ୍କ ରୁଲକୁ ପାଳନ କରିବା ପାଇଁ ଲୋକଙ୍କୁ ଧୀରେ ଧୀରେ ସଚେତନ କରୁଛନ୍ତି। ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସୁବ୍ରତ ବାଗଚି କାଲି କହିଥିଲେ ଯେ ଜଗନ୍ନାଥଙ୍କ ସାଙ୍ଗରେ ସେ କୋରିଲେଟ୍ କରିଥିଲେ ଯେ ଜଗନ୍ନାଥ 22 ଥର ତାଙ୍କୁ ଲୁଚା ଯାଇଛି ବିଭିନ୍ନ ବାହ୍ୟ ଆକ୍ରମଣରୁ ଓ ଜଗନ୍ନାଥଙ୍କୁ ପାତାଳୀ ଏବଂ ବିଭିନ୍ନ ଜାଗାରେ ଲୁଚା ଯାଇଛି, ଯାହା 144 ବର୍ଷ, ଯାହାର ଆଧାର ସେ ଇତିହାସ ଏବଂ ମାଦଳା ପାଞ୍ଜିରୁ କୋଟ୍ କରିଥିଲେ। ତେଣୁ ଆପଣ ଭାବିପାରନ୍ତି ଯେ ଏ ସମୟରେ ଲୋକମାନଙ୍କର ଅଭ୍ୟାସ ନାହିଁ। ଏ ଲକଡାଉନ ଗୋଟେ ମାନେ ନୁହେଁ ପୁରା ସବୁ ତାଲା ବନ୍ଦ, ତାଲା ବନ୍ଦ ଅବସ୍ଥା, ଯାହା ସୁବ୍ରତ ବାଗଚି କହିଥିଲେ। କାରଣ ଏଇ ତାଲା ବନ୍ଦ ଅବସ୍ଥା କହିଲେ କେବଳ ମିନିମମ୍ ଯାହା ଆବଶ୍ୟକ ଆମେ ତାହା କରିବା ଉଚିତ। ତେଣୁ ସେଇଥିପାଇଁ ସେମାନଙ୍କୁ ସେଭଳି ଓରିଏଣ୍ଟେସନ ଦିଆଯାଇଛି ପୋଲିସ କି ସମ୍ଭବତଃ ଆମେ ଦେଖୁନୁ କୋଉଠି ପୋଲିସ କାହାକୁ ଆରେଷ୍ଟ କରିବା, କିଛି କରିବା, ସେଭଳି କିଛି ନାହିଁ।
କେବଳ ସରକାରୀ କିମ୍ବା ବେସରକାରୀ ପଦକ୍ଷେପ ଦ୍ୱାରା ନୁହଁ, ବରଂ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା ଲକ୍ଷ୍ମୀନାରାୟଣ। କାରଣ ଯଦି ସରକାରୀ ସ୍ତରରେ ମନା କରାଯାଉଛି, କିଛି ଏଭଳି ଘୋଷଣା କରାଯାଉଛି, ଘରେ ରହିବା ପାଇଁ କୁହାଯାଉଛି, ତା ସତ୍ତ୍ୱେ ଲୋକେ ବାହାରକୁ ବାହାରୁଛନ୍ତି, ଜମା ହେଉଛନ୍ତି ବା ସମାଗମ କରୁଛନ୍ତି, ଗୋଟିଏ ଜାଗାରେ ବହୁ ଅଧିକ ସଂଖ୍ୟକ ଲୋକ ଜମା ହେଉଛନ୍ତି। ଏ ଦିଗରେ ନିଜେ ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ଆଲୋଚନା ପାଇଁ।